ମୁଁ ସ୍ମିତା ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆଜି ଏ ଭିଡ଼ିଓଟି ଦେଖନ୍ତୁ, ବହୁତ ଭଲ ଲାଗିବ। ଗୋଟେ ନୂଆ ଜିନିଷ, ଗୋଟେ ନୂଆ କଥା ଆମେ ଏଇ ଭିଡ଼ିଓରେ ଶିଖିବା। ଆମେ ଯେତେବେଳେ ଇନ୍ଦ୍ରଧନୁ ଆକାଶରେ ଦେଖୁ, ତାର ସୌନ୍ଦର୍ଯ୍ୟତାରେ ଆମେ ଅତି ଖୁସି ହେଇଯାଉ। କିନ୍ତୁ ଆମେ ଜାଣିଥାଉ କି ସେଠି କେତେଟା ରଙ୍ଗ ଅଛି? ଶୁଣିଛନ୍ତି କି 7ଟି ରଙ୍ଗ ଅଛି। ସେ 7ଟି ରଙ୍ଗକୁ କ'ଣ କୁହନ୍ତି? ବହୁତ ଟାଇମରେ ଆମେ ଭାବିଥାଉ କ'ଣ ଅଛନ୍ତି, ନାଲି ରଙ୍ଗ ଅଛି, ହଳଦିଆ ରଙ୍ଗ ଅଛି ନା କ'ଣ ଅଛି? ଚାଲନ୍ତୁ ସେଇ ରଙ୍ଗ ବିଷୟରେ ଜାଣିବା ଆଜି ଏଇ ଭିଡ଼ିଓରେ। 7ଟି ରଙ୍ଗ ନୁହେଁ, 20ଟି ରଙ୍ଗ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଭଲ ନିଶ୍ଚିତ ଲାଗିବ। ଶିଖିବା ଏବେ ରଙ୍ଗର ନାମ ବା କଲର୍ସ ନେମ୍। ଇଂଲିଶରେ ରଙ୍ଗକୁ କଲର୍ସ କୁହନ୍ତି। ପ୍ରଥମ ଲାଲ ରଙ୍ଗ। ଲାଲ ରଙ୍ଗକୁ ଇଂଲିଶରେ କୁହାଯାଏ ରେଡ୍ କଲର। ପଢିଲେ ଏବେ ଆମେ ଦେଖିବା ଘନ ଲାଲ। ଘନ ଲାଲ କୋଉ ରଙ୍ଗ? ଏଇ ରଙ୍ଗଟି। ତାକୁ ଇଂଲିଶରେ କଣ କୁହନ୍ତି? କୁହନ୍ତି ଡାର୍କ ରେଡ୍। ସମସ୍ତଙ୍କ ପ୍ରିୟ, ଛୁଆମାନଙ୍କର ଅତି ପ୍ରିୟ। ତାକୁ ଇଂଲିଶରେ କଣ କୁହାଯାଏ? କୁହାଯାଏ ପିଙ୍କ କଲର। ଗୋଟିଏ ରଙ୍ଗ, ଏ ବି ଗୋଲାପୀ ରଙ୍ଗ, କିନ୍ତୁ ତା ରଙ୍ଗ ଅଲଗା, ଦେଖିବାକୁ ଅଲଗା। ଇଂଲିଶରେ କୁହାଯାଏ ଡାର୍କ ପିଙ୍କ। ସୂର୍ଯ୍ୟଙ୍କର କିରଣ କମଳା ରଙ୍ଗ, ଇଂଲିଶରେ କୁହାଯାଏ ଅରେଞ୍ଜ କଲର। ହଳଦିଆ ରଙ୍ଗ ଇନ୍ଦ୍ରଧନୁର 7 ରଙ୍ଗ ମଧ୍ୟରୁ ଏକ ରଙ୍ଗ, ଇଂଲିଶରେ କୁହାଯାଏ ୟେଲୋ। ହାଲୁକା ସବୁଜ, ଇଂଲିଶରେ କୁହାଯାଏ ଲାଇଟ୍ ଗ୍ରୀନ୍। ଘାସ ଗୁଡାକ ଏମିତି ଦେଖିବା ପାଇଁ ନା, ଏମିତି ରଙ୍ଗର। ଘନ ସବୁଜ, ସବୁଜ ରଙ୍ଗରେ ବି ବ୍ୟତିକ୍ରମ। ଦେଖ, ସେଇ ସବୁଜ ଏଇ ସବୁଜ ଭିତରେ ନିଶ୍ଚିତ କିଛି ପାର୍ଥକ୍ୟ ରହିଅଛି। ତାକୁ ଇଂଲିଶରେ କୁହାଯାଏ ଡାର୍କ ଗ୍ରୀନ୍। ନୀଳ, ବ୍ଲୁ କଲର। ଘନ ନୀଳ, ନୀଳ ଠାରୁ ଟିକେ ଅଲଗା, ଘନ ନୀଳ, ଇଂଲିଶରେ କୁହାଯାଏ ଡାର୍କ ବ୍ଲୁ। ହାଲୁକା ନୀଳ, ଆକାଶର ରଙ୍ଗ ଥାଏ ହାଲୁକା ନୀଳ, ଲାଇଟ ବ୍ଲୁ। ରୂପା ରଙ୍ଗ, ଆମେ ଯେତେ ରୂପାର ଅଳଙ୍କାର ପିନ୍ଧୁ ତା ରଙ୍ଗ ଏମିତି ହେଇଥାଏ ନା, ତାକୁ ଇଂଲିଶରେ କୁହାଯାଏ ସିଲଭର କଲର। ଧଳା, ଇଂଲିଶରେ କୁହାଯାଏ ହ୍ୱାଇଟ। ଧୂସର, ଧୂସର ରଙ୍ଗ ହେଇଛି ନା, ତାକୁ ଇଂଲିଶରେ କଣ କୁହାଯାଏ? Grey colour. ସୁବର୍ଣ୍ଣ, ସୁନେଲି ରଙ୍ଗ, ସୁନେଲି ରଙ୍ଗକୁ ଇଂଲିଶରେ କୁହାଯାଏ ଗୋଲ୍ଡେନ କଲର। ବାଇଗଣୀ, ଇଂଲିଶରେ କୁହାଯାଏ ଭାୟୋଲେଟ। ବାଇଗଣୀ ଆମେ ପୂର୍ବରୁ ବି ପଢିଥିଲେ ବାଇଗଣୀ କଲର। ଦେଖ, ସେଇ ବାଇଗଣୀ ରଙ୍ଗ ଏଇ ବାଇଗଣୀ ରଙ୍ଗ ଭିତରେ ପାର୍ଥକ୍ୟ ରହିଅଛି, ତାକୁ ଇଂଲିଶରେ କୁହାଯାଏ ପର୍ପଲ। ବାଦାମୀ, ଇଂଲିଶରେ କୁହାଯାଏ ବ୍ରାଉନ କଲର। ଗାଢ ମାଟିଆ ରଙ୍ଗ, ଇଂଲିଶରେ କୁହାଯାଏ ଡାର୍କ ବ୍ରାଉନ। କଳା ସମସ୍ତେ ଜାଣିଛନ୍ତି, ତାକୁ ଇଂଲିଶରେ କଣ କୁହାଯାଏ? କଣ କୁହାଯାଏ ତାକୁ? ତାକୁ କୁହାଯାଏ ବ୍ଲାକ୍ କଲର। ଏଇ ଭିଡିଓ ମାଧ୍ୟମରେ ଆମେ ଭିନ୍ନ ଭିନ୍ନ ରଙ୍ଗ ବିଷୟରେ ଜାଣିଲେ, ତାକୁ ଦୁଇଟି ଭାଷାରେ କଣ କୁହନ୍ତି ବି ଶିଖିଲେ। କାରଣ ଏମିତି କିଛି ରଙ୍ଗ ଅଛି ଆମ ନିଜ ମାତୃଭାଷାରେ ଯୋଉଟା କି ଆମେ ଲାଲି କହିକି ଛାଡ଼ିଦଉ, ସବୁଜ କହିକି କହିଦଉ, ନୀଳ କହିକି ଛାଡ଼ିଦଉ, କିନ୍ତୁ ନା, ସେଇ ନୀଳ ଭିତରେ ବି 4 ପ୍ରକାର ନୀଳ ରହିଛି। ସେ ନାଲି ରଙ୍ଗ ଭିତରେ ବି 2-3 ପ୍ରକାର ନାଲି ରଙ୍ଗ ରହିଛି, ଯେମିତି ଗୋଲାପୀ 2 ପ୍ରକାର ହେଇଥାଏ। ତ ଆମେ ରଙ୍ଗକୁ ଭଲସେ ବୁଝିବା ଦରକାର, କାରଣ ରଙ୍ଗ ଆମ ଜୀବନର ସବୁ ଜାଗାରେ ଆମେ ତାକୁ ବ୍ୟବହାର କରିଥାଉ। ଭାବୁଛି ନିଶ୍ଚିତ ଭଲ ଲାଗିଥିବ ଭିଡିଓଟି। ନିଜର ନିଜର କମେଣ୍ଟ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କର। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ,